ଏହା ଏକ ଅଖିଳ ଭାରତୀୟ ବନବାସୀ କଲ୍ୟାଣ ଆଶ୍ରମ ଦ୍ୱାରା ଅନୁମୋଦିତ। ଆଉ ଏହି ବନବାସୀ କଲ୍ୟାଣ ଆଶ୍ରମ ପ୍ରତ୍ୟେକ ବର୍ଷ ଯେଉଁ ବନବାସୀମାନଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭା, ଯେଉଁମାନେ ଗାଁ ଗହଳିରେ ରହିଯାଉଛନ୍ତି, ବନାଞ୍ଚଳରେ ରହୁଛନ୍ତି, କିନ୍ତୁ ପ୍ରକୃତରେ ସେମାନଙ୍କ ପାଖରେ ଖେଳର ପ୍ରତିଭା ଲୁଚିକରି ରହିଅଛି, କିନ୍ତୁ ତାକୁ ବାହାରକୁ ଆଣିବା ପାଇଁ, ପଦାକୁ ପ୍ରକାଶ କରିବା ପାଇଁ, ସାରା ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଆମର ଏ ବନବାସୀ କଲ୍ୟାଣ ଆଶ୍ରମର ଏହା ଏକ ଛୋଟିଆ ପ୍ରୟାସ। ଆଉ ଏହି ଯେଉଁ ପ୍ରାନ୍ତ ସ୍ତରର ଖେଳକୁଦ ପ୍ରତିଯୋଗିତା ହେବାକୁ ଯାଉଛି 26-27 ନଭେମ୍ବର, ଏହା ଆମର ବ୍ଲକ ସ୍ତରରୁ ଆରମ୍ଭ କରି ବ୍ଲକ ସ୍ତରରେ ଖେଳିଥିବା ଖେଳାଳି ପୁଣି ଜିଲ୍ଲା ସ୍ତରରେ ସେମାନଙ୍କୁ ଚୟନ କରାଯାଉଛି, ତଥା ଜିଲ୍ଲା ସ୍ତରରୁ ଆଉ ଏହା ପ୍ରାନ୍ତ ସ୍ତର ଅର୍ଥାତ ଆମ ଓଡ଼ିଶା ସ୍ତରରେ ଏହା ଖେଳ ଚାଲିବ। ଏହା ଧନୁତୀର